ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ଓ ସଂଗଠନ ସମ୍ପାଦକ। ଆଜି ସନ୍ଧ୍ୟା 6ଟାରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବୈଠକରେ ଯୋଗଦେବେ ଉଭୟ ନେତା। ସେପଟେ ଦିଲ୍ଲୀ ଯିବା ପୂର୍ବରୁ ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସିଇସିରେ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ହେବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ନିଷ୍ପତ୍ତି କରିବ ଓଡ଼ିଶାର ନାଁ କେବେ ଆସିବ। କର୍ମୀମାନେ ସମସ୍ତେ କାମରେ ଲାଗିଲେଣି, ସମସ୍ତଙ୍କ ଉତ୍ସାହ ବୃଦ୍ଧି ହୋଇଛି। ସବୁ ଜାଗାରେ କର୍ମୀ କାମରେ ଲାଗିଛନ୍ତି। କାମରେ ଲାଗନ୍ତୁ ସବୁ କର୍ମୀ। ନିର୍ବାଚନକୁ ଆହୁରି 2 ମାସ ସମୟ ଅଛି।
ଆଜି ସନ୍ଧ୍ୟା 6ଟାରେ ଡକାହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣାଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଆଶା କରାଯାଉଛି ଓଡ଼ିଶାର ନାଁ ରହିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
କର୍ମୀକୁ ଆପଣ କଣ ବର୍ତ୍ତମାନ ମେସେଜ?
ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି ଆଉ ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି।
ନଡ୍ଡା ଆସିବାର କାର୍ଯ୍ୟକ୍ରମ?
ଜଣାଯିବ। ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ। ପ୍ରାର୍ଥୀ ଚୟନ ହଉ ଆଜି ସନ୍ଧ୍ୟା।
କଟକ ସାଂସଦ ଭର୍ତ୍ତୃହରି ମହତାବକୁ ନେଇ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ବିଜେପିକୁ ଯାଇପାରନ୍ତି ଭର୍ତ୍ତୃହରି ମହତାବ। ବିଜେପି ଯିବା ଆଶାରେ ଭର୍ତ୍ତୃହରି ବିଜେଡି ଛାଡ଼ିଥିବା କହିଛନ୍ତି ଦେବାଶିଷ। ବିଜେପିରୁ ଟିକେଟ୍ ପାଇବା ପାଇଁ ଭର୍ତ୍ତୃହରିଙ୍କ ଆଶା ଥିବା ଦେବାଶିଷ ମଧ୍ୟ କହିଛନ୍ତି। ତା ସହିତ ଭର୍ତ୍ତୃହରି ଏବେ ମୋଦି ଏବଂ ଶାହାଙ୍କର ଭକ୍ତ ପାଲଟିଛନ୍ତି ବୋଲି ଦେବାଶିଷ କଟାକ୍ଷ କରିଛନ୍ତି। ଦେବାଶିଷ କହିଛନ୍ତି ଯେ କଟକ କ୍ଷେତ୍ରରେ ଭର୍ତ୍ତୃହରିଙ୍କର ଲୋକ ସମ୍ପର୍କ ଭଲ ନଥିଲା। ଏଥର ତାଙ୍କୁ ବିଜେଡିରୁ ଟିକଟ ମିଳିବ ନାହିଁ ବୋଲି ଭର୍ତ୍ତୃହରି ଜାଣିଥିଲେ।
ସେ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି। ତେଣୁ ରାମଙ୍କୁ ବେଶୀ ମନେ ପଡୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡୁଥିଲେ, ଏବେ କୋଉ ରାମ ଆଡ଼କୁ ଗଲେଣି। ଜଣାପଡୁଛି ବିଜେପିକୁ ଯିବା ପାଇଁ ଏଇ ଉଦ୍ୟମରେ।
ବିଜେଡିରୁ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ଛାଡ଼ିବା ବେଳେ ଭର୍ତ୍ତୃହରି ଅପରିପକ୍ୱତାର ପରିଚୟ ଦେଇଛନ୍ତି। ଦଳକୁ ନେଇ ଏବଂ ସଂଗଠନକୁ ନେଇ ମିଛ କହିଛନ୍ତି। 6 ଥରର ସାଂସଦଙ୍କଠାରୁ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। ଟିକେଟ୍ ନ ମିଳିବା ଆଶଙ୍କାରେ ଭର୍ତ୍ତୃହରି ଦଳ ଛାଡ଼ିଛନ୍ତି। ତାଙ୍କର ଲୋକପ୍ରିୟତା କମିଗଲାଣି। କଟକରେ ଲୋକ ସମ୍ପର୍କ ବି ନାହିଁ। ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଇଚ୍ଛା ରଖିଛନ୍ତି। ଯଦି ସାହସ ଅଛି, ବିଜେଡି ବିରୋଧରେ ନିର୍ବାଚନ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଦେବାଶିଷ ସାମନ୍ତରାୟ।
ଯଦି ସରକାର ବିଜୁ ଜନତା ଦଳର ମକଦ୍ଦମା କରିଛି, ବିଜୁ ଜନତା ଦଳ ସରକାର କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି? ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି? ବିଭିନ୍ନ ଆଡ଼ୁ ମୋତେ ବହୁ ପ୍ରକାରର, କାରଣ ଏଇ ଖବରଟି ଆଜି ସିନା ମୁଁ ଖୋଲାଖୋଲି ଭାବରେ ମିଡ଼ିଆରେ କହୁଛି, କିନ୍ତୁ ମୁଁ ଆସିବା ଦିନଠାରୁ ମୁଁ ବହୁ ପ୍ରକାରର ଟେଲିଫୋନ୍ ମଧ୍ୟ ମୋବାଇଲରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ଆସିକି ହେଉ, ଲୋକ ଭେଟିଛନ୍ତି, ଭେଟୁଛନ୍ତି। ସେଇ ହଁ ରାଜ।